ଆମେ ସବୁ ଏଠି ବସିଥିଲୁ, ଆମେ ଏଇ ଛକରେ ବଇଥିଲୁ ଆଜ୍ଞା। କଣ୍ଟିଲୋ ଛକ ଏଇଟା, ସୁନ୍ଦରପଦା, ଏଇଟା କଣ୍ଟିଲୋ ଛକ ଆଜ୍ଞା। ସାଡୁ କ'ଣ ହେଲା ନା, ଗୋଟେ ଗୋରୁ ଗାଡ଼ି ଆଇଲା ବେଳେ ଆମକୁ ସନ୍ଦେହ ହେଲା। ଆମେ ତାକୁ ରଖିଲୁ ବୋଲି, ଭାଇ କ'ଣ ଏଥିରେ ଯାଉଛି? ନା ନା, ସେଟା ଲୁଣ ଯାଉଛି। ଲୁଣ ଯାଉଛି କାହିଁକି? ଆମ ସ୍ମେଲ୍ ହେଉଛି, ଟିକେ ଅବାଗିଆ ଲାଗୁଛି। ନା ନାଇଁ ଭାଇ, ଏଥିରେ ଲୁଣ ଯାଉଛି କହିକି ଆମକୁ ଟିକେ ଆଡ଼େ ସିଆଡ଼େ ଖରାପ ବ୍ୟବହାର କଲେ। ଏମିତି ଅଚାନକ ଗୋଟା ଖରାପ ବ୍ୟବହାର କରିବା କିଛି ଜଣାପଡ଼ୁନି। ଆମେ ସେଠୁ ତାକୁ ସନ୍ଦେହ ହେବା ଭିତରେ ଆମେ ସାଙ୍ଗସାଥି ମାନେ ମିଶିକିରି ଯେତେବେଳେ ତାର ଡାଲଟା କାଢ଼ିଲୁ, ଦେଖିଲୁ, ଦେଖିଲା ବେଳକୁ ସେଥିରେ ସବୁ ମାଂସ ଅଛି। ନା ଇଏ କେଉଁ ମାଂସ? ନା ଆଜ୍ଞା, ଇଏ ହେଉଛି ଛେଳି ମାଂସ। ଛେଳି ମାଂସ, ଲୁଣରେ ଛେଳି ମାଂସ କିପରି ହେଲା? ତାପରେ ତ ଆମର ସବୁ ଏଠି ହିନ୍ଦୁ ଭାଇମାନେ ଥିଲେ। ଅଚାନକ ସମସ୍ତେ ତାଙ୍କୁ ସେଠୁ ବିରୋଧ କରିକି ରଖିକି ପୋଲିସ ମାନଙ୍କୁ ଭାଇମାନଙ୍କୁ ଡାକିକି ତାଙ୍କ ହାଜତରେ ପହଞ୍ଚେଇଲେ। ଦେଖିଲା ବେଳକୁ ସେଥିରେ ଅଛି ଗୋରୁ ଚମଡ଼ା। 100 କୁଇଣ୍ଟାଲ ହେବ। ସେ ଭ୍ୟାନ୍ଟି ଆପଣ ଅଛି, ଆପଣ ତାଙ୍କ ଗାଡ଼ିଟା ଅଛି, ଦେଖିପାରିବେ, ସେଥିରେ ଥୁଆ ହେଇଥିଲା। ଏଇଭଳିଆ ଅମାନୁଷିକତା ଭାବରେ।
ଅନୁମାନ କରୁଛନ୍ତି କେମିତି ଚାଲାଣ ହଉଛି ଡେଲି?
ଆଜ୍ଞା, କ'ଣ ଆଜ୍ଞା କହିବି ତ, ସବୁ ସମସ୍ତଙ୍କ ନାକ ତଳେ ହେଉଛି, ଜାଣିକି ବି ସବୁ ଚୁପ୍। କାରଣ ଆମ ହିନ୍ଦୁ ଭାଇଙ୍କ ସଂଗଠନ ଟିକେ କମଜୋର ଏଇଥିପାଇଁ କି ସମସ୍ତଙ୍କ ନିଜ ଫ୍ୟାମିଲିଠୁ ଆରମ୍ଭ କରି ସବୁ ପ୍ରକାର ଭୟ ରହୁଛି। ସପୋର୍ଟ ଆମର ନାହିଁ ଆଜ୍ଞା ଆମ ପାଇଁ। ତଥାପି ଆମେ ଲଢ଼ି ଚାଲିଛୁ। ଯେତିକି ଆମକୁ ସାହାଯ୍ୟ ମିଳୁଛି ତତେ ଧନ୍ୟବାଦ ସମସ୍ତଙ୍କ ଭାଇମାନଙ୍କୁ।
ଆପଣ ବର୍ତ୍ତମାନ ଏଫଆଇଆର ଦେଲେଣି କି ଥାନାରେ ଯାଇକି?
ନାଇଁ, ଭାଇମାନେ ଚାହିଁନ୍ତି ନା ଦେବେ, ପହଞ୍ଚି ଏଫଆଇଆରଟା ଦେବେ ତାକୁ। ଏଫଆଇଆର ନିହାତି ପଡ଼ିବ, ଲେଖା ଚାଲିଛି ଏଫଆଇଆରଟା ଆଜ୍ଞା।